ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରଣପୁରଠାରେ ଥିବା ମା ଜାଗ୍ରତ ଗୌରୀ ପୀଠରେ ଦେବାଳୟ ବିମୋଚନମ ଓଡ଼ିଶାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାରେ ଥିବା ମଠ ମନ୍ଦିରକୁ ସରକାରୀ ନିୟନ୍ତ୍ରଣ ମୁକ୍ତ କରିବା ସହ ଏକ ସ୍ୱତନ୍ତ୍ର ଆଇନ ତିଆରି କରି ପରିଚାଳନା କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜାତୀୟ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ଡାକ୍ତର ସୁଦର୍ଶନ ସାସମଲ, ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଜେନା, ଶିକ୍ଷାବିତ୍ ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ର, ଶ୍ରୀଯୁକ୍ତ ହୃଷିକେଶ ସାହୁ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଶତପଥୀଙ୍କ ସହ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ପି.କେ. ଜେନା, ମୁଁ ଜଣେ ରିଟାୟାର୍ଡ ଆଡିସନାଲ ଏସ୍ପି।
ଆପଣଙ୍କର ଏ ଯୋଉ ଦେବାଳୟ ବିମୋଚନ ଓଡ଼ିଶା ଯୋଉ ଗଠନ କରାହେଇଛି, ତାର ଆଭିମୁଖ୍ୟ କ'ଣ?
ଦେବାଳୟ ବିମୋଚନ ଓଡ଼ିଶା ଟ୍ରଷ୍ଟ, ସେଟା ଗୋଟେ ଟ୍ରଷ୍ଟ ଆମେ ରେଜିଷ୍ଟ୍ରେସନ କରିଛୁ। ସେଇ ଟ୍ରଷ୍ଟର ଆଭିମୁଖ୍ୟ ହେଲା, ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡୋମେଣ୍ଟ ଆକ୍ଟ ବଳରେ ଯେତେ ମନ୍ଦିର ମଠ ସରକାରଙ୍କର ନିୟନ୍ତ୍ରଣରେ ଅଛି, ସେ ନିୟନ୍ତ୍ରଣ ମୁକ୍ତ କରିବା ପାଇଁ ଏ ହେଉଛି ଆମର ପ୍ରଥମ ପ୍ରୟାସ। ତତ୍ସହିତ ଆମେ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସୋସିଆଲ ୱାର୍କ ମଧ୍ୟ କରିବା ପାଇଁ ପ୍ରୟାସ ଜାରି ରଖିବୁ। ଏ ଯେଉଁ ଆମେ କରିଛୁ ଦେବାଳୟ ବିମୋଚନମ ଓଡ଼ିଶା ଟ୍ରଷ୍ଟ, ଭାରତ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଥିରେ କି ଏଠି ସରକାର କେବଳ ହିନ୍ଦୁ ମନ୍ଦିର ଗୁଡ଼ିକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି। ହ୍ୱେରାଜ୍ ଆପଣଙ୍କର ଚର୍ଚ୍ଚ, ମସ୍କ, ଗୁରୁଦ୍ୱାର ଏସବୁ ସରକାରୀ ନିୟନ୍ତ୍ରଣ ମୁକ୍ତ ରହିଛି। ଆମର ଦାବି ହେଉଛି, ଯେହେତୁ ଏହା ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଆପଣ ସରକାର ଇଏ ଯେଉଁ ହିନ୍ଦୁ ମନ୍ଦିରକୁ ନିୟନ୍ତ୍ରଣ ମୁକ୍ତ କରନ୍ତୁ, ନାହିଁ ତ ସମସ୍ତ ଯେଉଁ ଚର୍ଚ୍ଚ, ମସଜିଦ, ଗୁରୁଦ୍ୱାର ତାକୁ ନିୟନ୍ତ୍ରଣ ରଖନ୍ତୁ। ଯଦି ତାକୁ ରଖୁନାହାନ୍ତି, ତାହେଲେ ହିନ୍ଦୁ ମନ୍ଦିରକୁ କାହିଁକି ନିୟନ୍ତ୍ରଣ ରଖିବେ? ସେଥିପାଇଁ ଆମେ ଚାହୁଁଛୁ ଏ ହିନ୍ଦୁ ମନ୍ଦିର ନିୟନ୍ତ୍ରଣ କରାଯାଉ। ଆମେ ଆଗାମୀ ଦିନରେ ସରକାରଙ୍କୁ ମେମୋରାଣ୍ଡମ୍ ଦେବୁ, ପ୍ରତ୍ୟେକ ଜିଲ୍ଲାରୁ କଲେକ୍ଟରଙ୍କ ଥ୍ରୋରେ ଆମେ ମେମୋରାଣ୍ଡମ୍ ଦେବୁ ଓ ସରକାରଙ୍କ ଉପରେ ପ୍ରେସର କରିବୁ ଯେ ଆପଣ ଏ ଆକ୍ଟକୁ ରିପିଲ୍ କରନ୍ତୁ, ଆଉ ଗୋଟିଏ ନୂଆ ଆକ୍ଟ ତିଆରି କରନ୍ତୁ, ଯେଭଳି ଲୋକମାନେ ମନ୍ଦିର ଚଳେଇବେ। ଲୋକମାନେ ମନ୍ଦିର ଚଳେଇବାକୁ ହେଲେ ବି ଗୋଟେ ଆଇନର ଆବଶ୍ୟକତା ଅଛି। କେମିତି ଚଳେଇବେ, ତାର କ'ଣ ନିୟମ କାନୁନ ହେବ? ଯଦି ସରକାରଙ୍କ ପାଖରେ କିଛି ସୁଯୋଗ ନାହିଁ, ତାହେଲେ ଯେଉଁମାନେ ଧର୍ମଗୁରୁ ଅଛନ୍ତି ତାଙ୍କୁ ଏକ ସିଲେକ୍ଟ କମିଟି କରାଯାଉ। କମିଟି ମାଧ୍ୟମରେ ତାଙ୍କଠାରୁ ପରାମର୍ଶ ନିଆଯାଉ, ନିଆଯାଇକି ଗୋଟିଏ ଆଇନ ତିଆରି କରାଯାଉ, ଯେଉଁ ଆଇନରେ ସାଧାରଣ ଲୋକଙ୍କର ଇନଭଲଭମେଣ୍ଟ ରହିବ, ପୂଜକମାନଙ୍କର ଇନଭଲଭମେଣ୍ଟ ରହିବ, ମନ୍ଦିର କିଭଳି ଶୃଙ୍ଖଳିତ ଭାବରେ ଚାଲିବ। ଏ ହେଉଛି ଆମର ପ୍ରୟାସ। ସେଥିପାଇଁ ଆମେ ବର୍ତ୍ତମାନ ଏ ଯେଉଁ ମନ୍ଦିର ସଫେଇ କାର୍ଯ୍ୟ କରୁଛୁ, ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟ କରୁଛୁ, ଇଏ ଆମର ମୁଖ୍ୟ ପରାମର୍ଶଦାତା ଅଛନ୍ତି ଯିଏକି ଓଡ଼ିଶା କ୍ୟାଡର IPS, retired IPS Nageswara Rao. ସେ ହାଇଦ୍ରାବାଦରେ ରହୁଛନ୍ତି, କିନ୍ତୁ ସେ ଆମ ସହିତ ଟଚ୍ରେ ଅଛନ୍ତି ଓ ଓଡ଼ିଶାର କାର୍ଯ୍ୟକ୍ରମକୁ ସେ ତାର ମାର୍ଗଦର୍ଶକ ହିସାବରେ ସେ ରହିଛନ୍ତି। ତେଣୁ ଆମେ ବର୍ତ୍ତମାନ ଏ ଆସିଥିଲୁ ଜାଗ୍ରତ ଗୌରୀ ପୀଠକୁ। ଏଠି ଆମେ ସଫେଇ କରିବୁ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଆଜିର ଯେଉଁ ବର୍ଷା ପାଣିପାଗ ଯେଉଁ ଅବସ୍ଥା, ସେଥିପାଇଁ ଆମେ ବିଶେଷ କିଛି କାର୍ଯ୍ୟ କରିପାରୁନାହୁଁ। ତଥାପି ଯେତିକି ସମ୍ଭବ ଆମେ କରିବୁ ଓ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ମନ୍ଦିରରେ ଏହି କାର୍ଯ୍ୟକ୍ରମ ଆମେ ଚାଲୁ ରଖିବୁ ଓ ଆମେ ଏହି କମିଟି ମାଧ୍ୟମରେ ଆମେ ଏହି କାର୍ଯ୍ୟକ୍ରମକୁ
ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।